ପୋଲିସ ଡିଜି ୱାଇବି ଖୁରାନିଆଙ୍କର ଆଜି କାର୍ଯ୍ୟକାଳ ସରୁଛି, ସେ ଆଜି ଅବସର ନେବେ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି।
ସେଥିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ସେଥିରେ ଅପରେସନ୍ କରିବାରେ ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଦୂର କରିବାରେ ସକ୍ଷମ ହେବେ। ରାଜ୍ୟ ସରକାର ଆମକୁ 3ଟା ନୂଆ ବାଟାଲିୟନ OSSFର ରେଜ୍ କରିବା ପାଇଁ ଅନୁମତି ଦେଇଥିଲା और ଆମେ ସେ ପ୍ରାୟ 3000।
ବର୍ତ୍ତମାନ ଡିଜିପି ଆସିକି ପହଞ୍ଚି ସାରି।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପଞ୍ଚମ ଡିଜିପି ଯିଏ ଶହୀଦ ସ୍ମାରକୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଛି। ସେ ଡିଜିପି ପାଇଁ ନେଇଥିଲେ ଏବଂ ଗାର୍ଡ ଅଫ୍ ଅନର ସରିବା ପରେ ସେ ପ୍ୟାରେଡ କାର୍ପେଟରେ ଆସି ସିଧାସଳଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, କାରଣ ଏଇଟା ଗୋଟେ ବିଧି, ଆଉ ଏଇ ବିଧିକୁ ସେ ପାଳନ କରିବାକୁ କରାଯାଇଥାଏ। ଏବଂ ଯେଉଁ ଅଫିସର
ଚିତ୍ର ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ଏ ପୁରା ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି, କିଛି ସମୟର ହିଁ ଅପେକ୍ଷା ରହିଛି। ଯେତେବେଳେ ଆଜି ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି ଏବଂ ସେ ଆଜି ଅବସର ନେବେ, ତ ଅନ୍ୟପଟେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ପୋଲିସ ମୁଖ୍ୟାଳୟରେ ଇଏ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ୱାଇବି ଖୁରାନିଆ, ଯାହାର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି, ସମସ୍ତଙ୍କ ଉପସ୍ଥିତିରେ ଏ ଦାୟିତ୍ୱ ଗ୍ରହଣ କରିବେ ବିନୟତୋଷ। 1993 ବ୍ୟାଚ୍ ବରିଷ୍ଠ ପୋଲିସ ଅଧିକାରୀ ତଥା ବର୍ତ୍ତମାନ ଯଦି କହିବା କ୍ରାଇମବ୍ରାଞ୍ଚ ଡିଜି ଥିବା ବିନୟତୋଷ ମିଶ୍ରଙ୍କୁ ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି।
श्रीमान सम्मान गार्ड को कुछ करने की आज्ञा प्रदान करें।
ଟିକେ ଭାଇ। ଏଇ ବାସ ଟିକେ ପଚାର ରେ ଟିକେ ସିଏ ତ ଛାଡ଼ିଲେ।
ନିହାତି ଭାବରେ ଏଇଟା ଗୋଟେ ପ୍ରକ୍ରିୟା ଥାଏ ଏବଂ ଏ ପ୍ରକ୍ରିୟା ଦେଇକି ସବୁ ଅଧିକାରୀମାନେ ଅତିକ୍ରମ କରିଥାନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ବିନୟତୋଷ ମିଶ୍ର ଆଜି ଦାୟିତ୍ୱ ନେଉଛନ୍ତି ଅନ୍ତରୀଣ ଡିଜିପି ହିସାବରେ, ସେ ମଧ୍ୟ ଫୁଲ କରିଛନ୍ତି। ଯେତେବେଳେ ବର୍ତ୍ତମାନ ପ୍ରକ୍ରିୟା ରହିଛି ସିନିୟର ଅଫିସରମାନଙ୍କ ସହିତ ତାଙ୍କ ସହିତ
ପୁରା ଚିତ୍ର ଆପଣ ଦେଖୁଛନ୍ତି, ଦାୟିତ୍ୱ ନେବା ପୂର୍ବରୁ କିଭଳି ଭାବେ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି। ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କାରଣ ସମସ୍ତଙ୍କର ଇଏ ଅପେକ୍ଷା ରହିଥିଲା ଏ ମୁହୂର୍ତ୍ତକୁ। ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଅତିରିକ୍ତ ଦାୟିତ୍ୱ ଯେତେବେଳେ କି ନେବାକୁ ଯାଉଛନ୍ତି, ବର୍ତ୍ତମାନ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହୁଛି। ସେ ସବୁ ଚ୍ୟାଲେଞ୍ଜକୁ କିଭଳି ଭାବେ ସେ ପୂରଣ କରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରହୁଛି। ତେବେ ଅବସର ପୂର୍ବରୁ ଆଜି ସକାଳେ ଡିଜିପି ଖୁରାନିଆଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ଏବେ ଏହି ଚିତ୍ର ଯେ ଆପଣ ଦେଖୁଛନ୍ତି, ସିଧାସଳଖ ବିନୟତୋଷ ମିଶ୍ରଙ୍କର ଦାୟିତ୍ୱ ନେବା ସମୟ ଆଜି ଆସିଯାଇଛି ଏବଂ ଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ତାଙ୍କ ପରେ ପରେ ଡିଜିପି ମଧ୍ୟ ଅନ୍ତରୀଣ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆଜି ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ମନୋଜ ଆମ ସହିତ ସିଧାସଳଖ ଯୋଡ଼ାଉଛନ୍ତି। ମନୋଜ, ଏ ଚିତ୍ର ଆମେ ବର୍ତ୍ତମାନ ସିଧାସଳଖ ଦେଖାଉଛୁ, ହୁଏତ ଆଉ କିଛି ସମୟର କ୍ଷଣର ଅପେକ୍ଷା ରହୁଛି, କାରଣ ଇଏ ପ୍ରୋସେସ ଯାହା ରହିଥାଏ, ଯେଉଁ ପ୍ରକ୍ରିୟା ତା ଆରମ୍ଭ ହୋଇସାରିଲାଣି। ମନୋଜ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିନୟତୋଷ ମିଶ୍ର ଅତିରିକ୍ତ ଦାୟିତ୍ୱ ଏବେ ତୁଲାଇବେ ଏବଂ ଅନେକ ଚ୍ୟାଲେଞ୍ଜ କଥା ମଧ୍ୟ କୁହାଯାଉଛି, ଯେତେବେଳେ କି ପୋଲିସ ଡିଜି ୱାଇବି ଖୁରାନିଆଙ୍କର ଅବସର ଆଜି ଶେଷ ହେଉଛି, ଯେଉଁ କାର୍ଯ୍ୟକାଳ ରହିଛି ତାହା ଶେଷ ହୋଇଛି ଆଉ ସେ ଆଜି ଅବସର ନେଉଛନ୍ତି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ବିନୟତୋଷ ମିଶ୍ରଙ୍କୁ ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ଇଏ ଦିଆଯାଉଛି ପୋଲିସ ମୁଖ୍ୟାଳୟରେ। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଦୃଶ୍ୟ ହିଁ ଆପଣଙ୍କୁ ଦେଖାଉଛୁ, ସମସ୍ତଙ୍କର ଉପସ୍ଥିତିରେ ଯେଉଁ ପ୍ରକ୍ରିୟା ରହିଥାଏ ତାହା ଆରମ୍ଭ ହୋଇଛି। ମନ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ପ୍ରାୟ 4:15ରେ ଯୋଉ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିନୟତୋଷ ମିଶ୍ର ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ଏଠି ଗାର୍ଡ ଅଫ ଅନର ଦିଆଯାଇଥିଲା। ଗାର୍ଡ ଅଫ ଅନର ଦିଆ ସାରିଲା ପରେ ଯୋଉ ବିଧି ରହିଛି, ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କ ସହିତ ସେ ସାକ୍ଷାତ କରିଥିଲେ। ଏବେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଯୋଉ ଦାୟିତ୍ୱ ଗ୍ରହଣ କରିବେ, ସିଗ୍ନେଚର କରିବେ, ତେଣୁକରି ବର୍ତ୍ତମାନ ଅଫିସ ମଧ୍ୟକୁ ପ୍ରବେଶ କରିଛନ୍ତି। ତ ସିଗ୍ନେଚର କରି ଆସିଲା ପରେ ହୁଏତ ସେ ସାମ୍ବାଦିକ ସମ୍ମିଳନୀରେ କିଛି ସୂଚନା ଦେବେ। ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଆପଣ ଯେମିତି ଦେଖୁଥିଲେ ଭିଜୁଆଲ ମାଧ୍ୟମରେ ତାଙ୍କୁ କିଭଳି ଭାବରେ ଏଠି ଇଏ କରାଯାଇଥିଲା, ତାପରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ନିଶ୍ଚିତ ଭାବରେ ଯେହେତୁ ଗୋଟେ ବଡ କଳ୍ପନା ଯୋଉଟା ଚାଲିଥିଲା ଯେ କିଏ ଦାୟିତ୍ୱ ଗ୍ରହଣ କରିବେ, ବର୍ତ୍ତମାନ ଯୋଉ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର, ତ ବର୍ତ୍ତମାନ ତାଙ୍କର ଯୋଉ ସରକାରୀ ଯୋଉ କାର୍ଯ୍ୟକ୍ରମ ରହିଛି ତାହା ବର୍ତ୍ତମାନ ଚାଲିଛି। ତ ତା ପରବର୍ତ୍ତୀ ଆସିଲା ପରେ ନିଶ୍ଚିତ ଭାବରେ ତାର ସବିଶେଷ ତଥ୍ୟ ଦେବେ।
ଓକେ, ବିଲକୁଲ। ଯେତେବେଳେ କି ମନୋଜ ଆମେ କହୁଛୁ ଅନ୍ତରୀଣ ତ ଦାୟିତ୍ୱ ନେଉଛନ୍ତି, ଅତିରିକ୍ତ ଦାୟିତ୍ୱ ସେ ନେବେ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଦାୟିତ୍ୱ ରହୁଛନ୍ତି, ଏ ଚ୍ୟାଲେଞ୍ଜ କେତେ ରହୁଛି ଏବଂ ବିନୟତୋଷ ମିଶ୍ରଙ୍କର ଦକ୍ଷତାକୁ ନେଇ ଯଦି ଆମେ ଆଲୋଚନା କରିବା, ତାକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କିତ ସୂଚନା ସବିଶେଷ ତଥ୍ୟ ମିଳିପାରିନି। ଯଦି ବି ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯଦି ଆମେ ଯାହା ଜାଣିଛୁ, ଯାହା ଏଇଟା ନିଶ୍ଚିତ ଭାବରେ ନ୍ୟାୟାଳୟରେ ଆର ଇଏ ଚାଲିଛି। ତ ତେଣୁକରି ବର୍ତ୍ତମାନ ଯେହେତୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଦାୟିତ୍ୱ ଗ୍ରହଣ କଲା ପରେ ପରବର୍ତ୍ତୀ ଯାହା ସୂଚନା ମିଳିବ ଆମେ ସେଇ ଅନୁସାରେ ସେ ସୂଚନା ଦେଇପାରିବୁ। ହୁଏତ ଏଠି ତ ସେମିତି କିଛି ଆମେ କାହାଠାରୁ ତଥ୍ୟ କିଛି ପାଇପାରିବୁ ନାହିଁ। ତେଣୁକରି ପରବର୍ତ୍ତୀ ସମୟରେ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡିବ, କେତେ ଦିନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ, କଣ କରିବେ, ସେଇ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡିବ।
କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମନୋଜ?
ଦେଖନ୍ତୁ, ବର୍ତ୍ତମାନ ଏଇ ସ୍ଥାନରେ ସମସ୍ତ ଅଧିକାରୀ ମାନେ, ଡିସିପି ଉପସ୍ଥିତ ଅଛନ୍ତି, ବିଭିନ୍ନ ଆଇପିଏସ୍ ଅଫିସର ମାନେ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ଯେମିତି ଭବ୍ୟ ସମ୍ବର୍ଦ୍ଧନା ଦେବା କଥା ଦିଆଯାଇଛି। ସେ ବି ଯୋଉ ଯେମିତି ଦାୟିତ୍ୱ ଗ୍ରହଣ କରିବା ସମୟରେ ଯୋଉଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଏ ସମସ୍ତଙ୍କ।
ଓକେ ମନୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ସିଧାସଳଖ ଏ ଦୃଶ୍ୟ ଦେଖାଉଥିଲୁ, ପ୍ରୋସେସ ଆହୁରି ମଧ୍ୟ ଆଗକୁ ରହିଛି ପ୍ରକ୍ରିୟା। ମନୋଜ ଆମ ସହିତ ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।